ଆରେ ସୀତା ଅନୁସରଣ ରାବଣ ମରଣ, ସୀତା ଅନୁସରଣ ରାବଣ ମରଣ, ଏ ହୋଇବ ତୁମ୍ଭ କାର୍ଯ୍ୟରେ। ମାସକ ମଧ୍ୟରେ ବାର୍ତ୍ତା ନ ଆଣିଲେ, ମାସକ ମଧ୍ୟରେ ବାର୍ତ୍ତା ନ ଆଣିଲେ ସର୍ବେ ହୋଇବ ବିନାଶରେ। ଆରେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଯାଅ ଶୀଘ୍ର ତନ୍ନ କରି ହେ। ଦେବୀଙ୍କ ସନ୍ଧାନ ପାଇଣ ଜୟ, ଦେବୀଙ୍କ ସନ୍ଧାନ ପାଇଣ ଜୟ, ବାର୍ତ୍ତା ଦିଅ ରଘୁନାଥରେ। ହେ ମୋର ବୀର ବାନର ଯୋଦ୍ଧାମାନେ, ମୈତ୍ରଙ୍କ ସହିତ ମୈତ୍ରତା ସ୍ଥାପନ କରିବା ପରେ ସେ ତାଙ୍କର ମୈତ୍ର ଧର୍ମ ପାଳନ କରିଛନ୍ତି। ଏବେ ପାଳି ଆମର ମାତା ସୀତାଙ୍କୁ ଖୋଜି ପ୍ରଭୁଙ୍କ ନିକଟରେ ପହଞ୍ଚାଇବାକୁ ହେବ। ତେଣୁ ଚତୁର୍ଦିଗକୁ ଯିବା ପାଇଁ ମୁଁ ଚାରୋଟି ଦଳ ଗଠନ କରିଛି, ଆଉ ଏହାର ସମୟ ସୀମା ମୁଁ ଏକ ମାସ ରଖିଛି। ଏବେ କିଏ କେଉଁ ଦିଗକୁ ଯିବ ତାହା କହୁଅଛି ଶୁଣ। ଆରେ ହେତୁ ବିଧ ଦଧି ମୁଖ ବୀର ବନଶୀଳ, ହେତୁ ବିଧ ଦଧି ମୁଖ ବୀର ବନଶୀଳ, ସରସେତୁ ସଙ୍ଗେ ଧରି ପୂର୍ବ ଦିଗେ ଚଳରେ, ପୂର୍ବ ଦିଗେ ଚଳ। ଉଦୟାଞ୍ଚଳ ପର୍ଯ୍ୟନ୍ତ ଖୋଜି ଖୋଜି ଯିବ, ଉଦୟାଞ୍ଚଳ ପର୍ଯ୍ୟନ୍ତ ଖୋଜି ଖୋଜି ଯିବ, ସେଇଠାରୁ ତୁମ୍ଭେମାନେ ଲେଉଟି ଆସିବ ରେ, ଲେଉଟି ଆସିବ। ବୀର ବନଶୀଳ ସଙ୍ଗେ ଧରି ସରସତୁ ଯାତ୍ରା କର ତୁମେ ପୂର୍ବ ଦିଗକୁ। ସେଠାରେ ସମସ୍ତ ସ୍ଥାନ ଖୋଜି ଖୋଜି ଉଦୟାଞ୍ଚଳ ପର୍ଯ୍ୟନ୍ତ ଯିବ। ମାତା ସୀତାଙ୍କ ସନ୍ଧାନ ପାଇଲ କି ନାହିଁ ଆସି ଏକ ମାସ ମଧ୍ୟ ଜଣାଇବ।
ତବ ଆଜ୍ଞା ଶିରଧାର୍ଯ୍ୟ ହେଉ ମଣିମା।
ଆରେ ପବନ ଚନ୍ଦନ ତୁମେ କାଳି ଅଞ୍ଜନେଇ, ପଶ୍ଚିମରେ ଚାରି ବୀର ସୀତା ଖୋଜିବଇ। ଏକ ମାସ ମଧ୍ୟେ ଆସି ସର୍ବେ ଜଣାଇବ, ନହେଲେ ସମସ୍ତ ନିଜେ ଆରେ ବିନାଶ ହୋଇବ। ପବନ ଚନ୍ଦନ ସଙ୍ଗେ ଧରି କାଳିଆ ଅଞ୍ଜନ ଯାତ୍ରା କର ତୁମ୍ଭେ ପଶ୍ଚିମ ଦିଗକୁ। ସେଠାରେ ସମସ୍ତ ସ୍ଥାନ ତନ ତନ କରି ଖୋଜିବ। ମାତା ସୀତାଙ୍କ ସନ୍ଧାନ ପାଇଲ କି ନାହିଁ ଆସି ଏକ ମାସ ମଧ୍ୟ ଜଣାଇବ।
ତବ ଆଜ୍ଞା ଶିରଧାର୍ଯ୍ୟ ହେଉ ମଣିମା।
ଶୁଣରେ ଚନ୍ଦନ ବୀର ସଙ୍ଗେ ଧରି ଦଳ ବଳ, କଞ୍ଚନ ବସନ୍ତ ଆଦି ଡାଳିମ୍ବ ବୀର, ଯାଅ ଯାଅ ତୁମେ ଉତ୍ତର, ମାସ ମଧ୍ୟେ ଜଣାଇବ ସୀତା ଖବର। ଚନ୍ଦନ ବୀର ସଙ୍ଗେ ଧରି କଞ୍ଚନ ବସନ୍ତ ଯାତ୍ରା କର ତୁମ୍ଭେ ଉତ୍ତର ଦିଗକୁ। ସେଠାରେ ଥିବା ନଦୀ, ପର୍ବତ, କନ୍ଦର, ପାହାଡ଼ ସମସ୍ତ ସ୍ଥାନ ତନ ତନ କରି ଖୋଜିବ। ମାତା ସୀତାଙ୍କ ସନ୍ଧାନ ପାଇଲ କି ନାହିଁ ଆସି ଏକ ମାସ ମଧ୍ୟ ଜଣାଇବ।
ଯେ ଆଦେଶ ମଣିମା।